ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ। ଇଏ ଅଭିଯୁକ୍ତମାନଙ୍କ ଭିତରେ ସବୁଠାରୁ ଶାନ୍ତଶିଷ୍ଟ ଲାଗୁଥିବା ଇଏ ସେଇ ଯୁବକ, ଯିଏ ଦିନେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିଲେ, ଯାହାଙ୍କ ପ୍ରେମ କାହାଣୀ ସେଦିନ ଭାଇରାଲ ହୋଇଯାଇଥିଲା। ମିଠା ଦୁଷ୍ଟାମି ପାଇଁ ଭାଉଜଙ୍କୁ ପ୍ରେମ କରିବା ଅଭିଯୋଗରେ ତାଙ୍କୁ ଗିରଫ ବି ହେବାକୁ ପଡ଼ିଥିଲା। ଆଉ ଇଏ ହେଉଛି ଟୁଙ୍ଗୁରୁ ଭୋଳଙ୍କ ସେଇ ଅଟୋ, ଯାହା ଉପରେ ପ୍ରେମ କରୁଥିଲେ ଟୁଙ୍ଗୁରୁ। ଆଜି କିନ୍ତୁ ଅଭିଯୋଗ ଭିନ୍ନ, ଘଟଣା ବି ଭିନ୍ନ। ଟୁଙ୍ଗୁରୁ ଆଜି ପାଇପ୍ ଚୋରି ଘଟଣାରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଯେଉଁ ଅଟୋରେ ପ୍ରେମ କରୁଥିଲେ, ସେଇ ଅଟୋରେ ପାଇପ୍ ଚୋରି କରି ଫସି ଯାଇଛନ୍ତି।
ଟୁଙ୍ଗୁରୁ ଭୋଳ ଜଣେ ଅଭିଯୁକ୍ତ ଅଛି, ତାର ନାମ ହେଉଛି ଆଲୋକ ଭୋଳ ଉର୍ଫ ଟୁଙ୍ଗୁରୁ ଭୋଳ। ସେ ମଧ୍ୟ ଏଇ ଗ୍ୟାଙ୍ଗର ମେମ୍ବର ଥିଲା। ସେ ଯେହେତୁ ତାର ଅଟୋ ରଖିଛି, ଅଟୋରେ ସେ ଲେବର ଏ କାମ ପାଇଁ ଯେଉଁ ଲିଫ୍ଟିଂ କରା ହେବ, ଏସବୁ ଲେବର ୱେବର ସେ ଯୋଗାଡ଼।
ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ ଚୋରି କରି ରାଜ୍ୟ ବାହାରକୁ ହେଉଥିବା ଚାଲାଣ ମାମଲାରେ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁଧୀର ବେହେରା ଗିରଫ ହୋଇଥିବା ବେଳେ ସୁଧୀରଙ୍କ ରାକେଟରେ ରହିଛନ୍ତି ଟୁଙ୍ଗୁରୁ। ପୋଲିସ କହିଛି, ଏହି ରାକେଟ ପାଖାପାଖି କୋଟିଏ ଟଙ୍କାର ପାଇପ୍ ଚୋରି କରି ବାହାର ରାଜ୍ୟକୁ ଚାଲାଣ କରୁଥିଲା, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ।
ଭୁବନେଶ୍ୱର ପୋଲିସ ଗୋଟେ ଅର୍ଗାନାଇଜଡ ର୍ୟାକେଟକୁ ଧରିବାର ସଫଳ ହେଇଛି। ଇଏ ର୍ୟାକେଟରେ 15ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ ଆଉ ଏମାନଙ୍କର ମୁଖ୍ୟ କାମ ଥିଲା କି ରାସ୍ତାରେ ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ର କାମ ଚାଲୁଛି, ପାଣି ସପ୍ଲାଇର ଯେଉଁ ପାଇପ୍ ରହୁଛନ୍ତି, ସେ ପାଇପ୍କୁ ଏମାନେ ଲୋକେଟ୍ କରୁଥିଲେ କେଉଁ କେଉଁ ଜାଗାରେ କାମ ଚାଲୁଛି, ଆଉ ସେ ପାଇପ୍କୁ ଏମାନେ ଚୋରି କରିକି ଲୋଡ଼ିଂ କରୁଥିଲେ और ବିଭିନ୍ନ ଷ୍ଟେଟ୍କୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକ୍ରେ ଲୋଡ୍ କରିକି ଏମାନେ ଅନ୍ୟ ଷ୍ଟେଟ୍କୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯେଉଁ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯେଉଁଠିକି ମେଲ୍ଟିଂ କାମ ହୁଏ और ଯେତେ ବି ପାଇପ୍ ଚୋରି ହେଉଥିଲା, ସେ ସବୁ ପାଇପ୍କୁ ଏମାନେ ସେ ଯେଉଁ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯେଉଁ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର୍ ଦେନ୍ 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ।
ଜାଲ କାଗଜପତ୍ର ତିଆରି କରି ଟ୍ରକ୍ ଜରିଆରେ ରାୟପୁର, ଭିଲାଇର ସ୍କ୍ରବ୍ ଡିଲରକୁ ଏମାନେ ପାଇପ୍ ପଠାଉଥିଲେ। ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଭୁବନେଶ୍ୱରରେ ଏମାନଙ୍କ ନାଁରେ 8ରୁ ଅଧିକ କେସ୍ ରହିଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।